ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପିଇସା ପୁଅ ରୁଦ୍ର। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଆମର ଡ୍ରାମାର ସେକେଣ୍ଡ ରାତି, ମାନେ ଆମର ଆଜି ଦ୍ୱିତୀୟ ଦିନ। ଆଜି ଆହୁରି ବି ଏକ ବହି ଆରମ୍ଭ ହେବ। ତ ଭଲ କଳା ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ କଳା ପ୍ରଦର୍ଶନ କରିଛନ୍ତି ଆମ ଗାଁ ଲୋକମାନେ, ଦେଖିପାରୁଥିବେ ଭଲ କଳା ପ୍ରଦର୍ଶନ କରିଛନ୍ତି। ତ ଆଜି ସେକେଣ୍ଡ ରାତି, ତ ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ଆମେ ବସି ଦେଖିବା। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଭିଡ଼ିଓଟା। ଆପଣ କମେଣ୍ଟରେ ମତାମତ ଆପଣଙ୍କର ଦେବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ତ ପ୍ଲିଜ୍ ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭିଡ଼ିଓଟା ଆଜି କମେଡ଼ି ଉପରେ ଭିଡ଼ିଓଟା ଆଜି ଯାତ୍ରାଟା ହେବ। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଜାଣିପାରିବେ ଠିକ୍ସେ। ତ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଏବେ ଯାତ୍ରାଟା ଆରମ୍ଭ ହେବ। ଭଲ ବହି ଗୋଟେ ଲେଖିଛନ୍ତି, ଆପଣ ଦେଖିଥିବେ, ସୁଖ ଚାରଣାକୁ ଦୁଃଖ ପ୍ରାଣା। ଏବେ ଯାତ୍ରା ଆରମ୍ଭ ହେବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି।
ଶଳା ସାରେ ଗଲା ଦିନ ଠାରୁ କାହିଁ କେହି ଗୋଟା ବକରା ଦେଖା ଯାଉନାହାନ୍ତି। ଏ ଛାଡ, ଟିକେ ଖଇନି ଖାଇଦବା ଆଉ। ଏ ଶଳା, ଶଳା, ଏ ଶଳା, ଆରେ ଶଳା, ତୋ ମୁଣ୍ଡ କାହିଁକି ରେ? ଶଳା ଶ୍ୱଶୁର ଘରକୁ ଗଲା ଭଳିଆ ଶଳା ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ, ହେଲେ ଶଳା ତୋ ମୁଣ୍ଡ କାହିଁକି ରେ? ଶଳା ପିଠି ଫୁଙ୍କ ନଳି ଫଟଉଛି ର ଶଳା।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ସାର୍। ମୋ ମୁଣ୍ଡ ନାହିଁ, କଥା କହୁଛି।
ଏ ଶଳା, ଆରେ ଶଳା, ତୁ ଏ ପୋଲିସ ବାଲାକୁ ଚାଷ ବିଷ କଥା କହୁଛୁ? ଆରେ ଶଳା, ଆରେ ଶଳା, ତୋ ହେଲମେଟ କାହିଁକି?
ହେଲେ
ଶଳା ରାସ୍ତାଘାଟରେ ସରକାରୀ ଏଡ଼େ ଏଡ଼େ ଅକ୍ଷରରେ ପୋଷ୍ଟର ମାରିଛି, ଶଳା ବିନା ହେଲମେଟରେ ଗାଡି ଚଲେଇବା ମନା। ଏ ଶଳାଟା ଖାଲି ବୁଲୁଛି। ଆରେ ଶଳା, କାଇଁ ତୋ ହେଲମେଟ କାଇଁ? କଣ ହେଲେ ଏ ଶଳା କୋଉ ହେଲମେଟ କତିକି ପଳେଇଲୁ କିରେ?
ସେଇ ହେଲେ
ଆରେ ଶଳା, ମୁଁ ଇଏ ହେଲମେଟ କହୁଛି। ଇଏ ଶଳା,
ଆଣିଲି ସାର୍।
ଇଏ ଶଳା, ତତେ ମୁଁ କୋଉ ହେଲମେଟ କଥା କହୁଛି, ଏ ଶଳା କୁଆଡେ ପଳଉଛି? ଆରେ ହେ,
ସାର୍।
ଏ ଯୋଉ ଖଡକ ଆଣିଛୁ, ଏଇଟା ତୋର ନା ଶଳା ମାଗି ଆଣିଛୁ?
ଆଜ୍ଞା। ଆଜ୍ଞା, ମୋର।
ତୋ ଗାଡି?
ଆଜ୍ଞା।
ଆରେ ଶଳା, ଯଦି ଗାଡି ତୋର, ଶଳା ବାହାର କରେ, ଶଳା ଟଙ୍କା ବାହାର କରେ।
ଟଙ୍କା, ଟଙ୍କା, ଓହୋ ଟଙ୍କା।
ନା, ମୁଁ ତତେ ବଙ୍କା କହୁଛି।
ଆସ ଟଙ୍କା।
ଶଳାଟା ଜଧିଆ ଦହିବରା ଖାଇଲା କଣ ଖୁଚୁରା କଲୁ ତୁ କଣ?
ଟଙ୍କା ନାହିଁ ସାର୍।
ଇଏ ଶଳା ଟଙ୍କା ନାହିଁ, ଶଳା ଟଙ୍କା ନାହିଁ। ଆବେ ଶଳା, ତୋ ନାଁ କଣ କି?
ମୋ ନା ଆପଣ ଜାଣିନାହାନ୍ତି?
ହଁ, କେମିତି ଜାଣିବି?
ଗାଡି ଆଗରେ ପରା ଲେଖା ହେଇଥାଏ।
ଇଏ ଶଳାଟା, ମୁଁ ତ ପଛରେ ଗୋଡେଇ ଗୋଡେଇ ମୋ ପ୍ୟାଣ୍ଟ, ଶଳା ପ୍ୟାଣ୍ଟ ଭିଜା ହେଇଗଲାଣି।
ଖସିକି ଆଉଥିବ।
ତୋ ଗାଡି ଆଗକୁ କେମିତି ଦେଖିବି? ଶଳା, ତୋ ନାଁ କଣ କି?
ମାଉସୀ କି ପଚାରିଲା।
କୋଉ ମାଉସୀ?
ଏଇରେ ମାଉସୀ କହିଛି।
ମାଉସୀ ନାଁ ଜାଣିଛୁ? ମାଉସୀ ପାନ ଖାଇକି ତା ଦାନ୍ତ ନାଲ ହେଇଗଲାଣି। ମାଉସୀ କଣ କହିବ?
ମାଉସୀ କହିବନି?
କେମିତି କହିବ?
ମଉସା ପଚାର, ସେପଟରେ ବଇଛି।
ମଉସା ଜାଣିଛି?
ହଁ,
ଆ ମୋ ସାଙ୍ଗେ। ଏ ମଉସା ହେ, ଏ ଶଳାଟା ନାଁ ଜାଣିଛୁ? ଏ ହରି, ମଉସା ବିଦେଶରୁ ଫେରିଛି, କହୁଛି ଚିହ୍ନି।
ଆଉ ସେପଟରେ ଗୋଲ୍ଡେନ ବାବୁ ବସିଥିବେ ଆମର ସଭ୍ୟ।
ଇଏ ଶଳାଟା, ତତେ ମୁଁ ତୋ ନାଁ ପଚାରୁଛି ଯେ ସେ ଗୋଲ୍ଡେନ କୁଇନ,
ଇଏ ସେ ଗୋଲ୍ଡେନ ବାବୁଙ୍କୁ ପଚାରିଲେ ସିଏ କହିବେ।
ଇଏ ଗୋଲ୍ଡେନ କିଏ କିରେ ତୋ?
ଆରେ ଏଇ ବା।
ଇଏ ଶଳା, ମୋ ଝାଳ ନାଳ ଆଣ୍ଠେ କରି ସାଇଲୁ।
ଆଜ୍ଞା।
ଏ ଶଳାଟା, ତତେ ମୁଁ ତୋ ନାଁ ପଚାରୁଛି, ଇଏ ଗୋଲ୍ଡେନ କୁଇନ ମାଉସୀ, ମୋ ଶଳାଟା ତୋ ନାଁ କଣ ମତେ କହୁନୁ?
ହଁ, ସେ ଗୋଲ୍ଡେନ ବାବୁଙ୍କୁ ପଚାରିନାହାନ୍ତି, କହିବେ।
ଇଏ କିଏ ସେ ଗୋଲ୍ଡେନ? ଇଏ କହୁଛି ପତନା।
ପତନା?
ପତନା।
ଆପଣଙ୍କୁ ବୋଧେ ଭୁଲ ଶୁଭିଛି, ମୋ ନାଁ ପପନା।
ଇଏ ଶଳା, ତୋ ବୋଉକୁ ବାନ୍ଧିବାକୁ ପଡିବ। ଶଳା ବାଛି ବାଛି ନାଁ ଗୋଟା ଦେଇଛି। ଶଳା ନାଁଟା ଯେମିତି ଭାବିଛୁ ଭୁଆଁ ବୁଲେଇ ଶଳା ଫୁସୁକିନା ଚାଲିଯିବୁ ଆଉ। ହେଲେ ବାପା, ଇଏ ଅଠରନଳା ମହାପୁରୁ ଶଳା ଏମିତି ସେମିତି ପୋଲିସ ଅଫିସର ହେଇନାହିଁ।
ଆଜ୍ଞା। କାଦୁଆ ପୋଲିସ ହେଇଥିବ।
ଭାବୁନି ଜୀବନରେ ଅନେକ ପୋଲିସ ଅଫିସର ଦେଖିଦେବୁ, ଇଏ ଶଳା ତମ ମାରିସା ଖାଇ ପୋଲିସ ଅଫିସର ଦେଖିଦେବୁ, କିନ୍ତୁ ମୋ ଭଳିଆ ଏମିତିଆ କାଠୁଆ ପୋଲିସ ଅଫିସର ଶଳା ତୋ ଜୀବନରେ ଜମା ଦେଖି ନଥିବୁ, ବୁଝିଲି? ଶଳା ଶଳା ପିଟି ପିଟି ତ ପୁଙ୍କ ନଳୀ ଫଟେଇ ଦେବି ଶଳା।
ସାରେ, ସାରେ,
ଆବେ ଶଳା, ଆବେ ଶଳା, ହସୁଛୁ କଣ ଶଳା? ସତରେ ତୋରା ତୀର୍ଥ ଛବଡା ଆଉ। ଶଳା ଶଳା ପିଟି ପିଟି ଶଳା ଫୁଙ୍କ ନଳୀ ଏମିତି ଫଟେଇବି ତୁ ଶଳା।
ରୁହନ୍ତୁ ରୁହନ୍ତୁ ସାରେ, ପଛ ପୁରା ବାରବାଟୀ ଦୁର୍ଗ ହେଇଗଲାଣି, ପୁରା ନାଲି ଗାର।
ଶଳା 18 ବାଟି କରିଦେବି, 18 ବାଟି କରିଦେବି।
ସାରେ, ଆପଣ ଜଣେ ପୋଲିସ,
କାଇଁ ଲାଗୁନି ତତେ?
କାଠୁଆ ପୋଲିସ।
କାଇଁ ତତେ ଲାଗୁନି?
ଖୋଲିଗଲା, ଖୋଲିଗଲା। ଆପଣଙ୍କ ବାପା ବୋଉ ଶଳା ଏ ଅବାଗିଆ ନାଁଟା କେମିତି ଦେଲେ, ମୁଁ କାହିଁ ଏତେ ବୁଝିପାରୁନି।
ଇଏ ବାପା ବାବୁ
ଆଜ୍ଞା ଆଜ୍ଞା, ଯିବି, ବାଡ଼େଇବ?
ନା ଗାଡ଼େଇବିନି, ଆଉ ଗାଡ଼େଇବିନି। ଇଏ ବାପା ପବନା, ଶଳା ମୋ ଏ ନାଁ ପଛରେ ବିରାଟ ବଡ କାହାଣୀ ଅଛି।
ଏଇ ନା ପଛରେ
ହଁ ବା,
କୁହନ୍ତୁ କୁହନ୍ତୁ ଆଜ୍ଞା। ମୁଁ ସେ କାହାଣୀକି ନେଇ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଅଛି, ଗୋଟେ ଟ୍ୱିଟର ଟୁକୁ ଟୁକୁ ଟୁକୁ, ଆଜ୍ଞା, ତାକୁ ନେଇ ଛାଡ଼ିଦେବି।
ତୁ ତୋର କଣ ତୁ ତୋର
ଇତ୍ୟାଦି ଇତ୍ୟାଦି ଲୋକ ଦେଖିବେ, କାଲି ସକାଳେ କହିବେ ସେ ଶଳା 18 ନଳା ସାରଙ୍କର ଗୋଟା କାହାଣୀ ଆଇଥିଲା, ଆମେ ପଢିଲୁ। ଆଉ
ଯାହା ହେଉରେ ବାପା ପବନା,
ଆଜ୍ଞା,
ମୋର ଏ କାହାଣୀ ଶୁଣିବା ପାଇଁ ଏ ଶଳା କେହି ଗୋଟା ଲୋକ ଇଣ୍ଟରେଷ୍ଟ ନଥିଲେ, କେହି ଜଣେ ଇଣ୍ଟରେଷ୍ଟ ନଥିଲେ।
ପବନ ଅଛି, ପବନ, ଏ ପବନ ଅଛି,
କିନ୍ତୁ ପ୍ରଥମ ଲୋକ ଶଳା ମୋ କାହାଣୀ ଶୁଣିବା ପାଇଁ ବହୁତ ଆଗ୍ରହ ଅଛି।
କହୁନାହାନ୍ତି।
ଶୁଣିବୁ?
ଆଜ୍ଞା
ଶୁଣିବୁ ସେ କାହାଣୀ? ଇଏ ଶଳା, ଇଏ ଶଳା ମୋ ବାପା, ଇଏ ମୋ ବାପା କଲେଜରେ ପାଠ ପଢିଲା ବେଳେ ଆମ ବୋଉକୁ ଲଭ କଲା।
ଆଜ୍ଞା, ନବ ସେ ଅମଳରେ? ଛି ଛି ଛି।
ଇଏ କଣ କଲା ଭଳିଆ କଲା?
ଆଉ
ଇଏ ପବନା କଣ ତତେ କହିବି?
କଣ,
ସେ ଶଳା ତା ବାପାଟା ଲଭ କଲା କଲା, ଇଏ ବାହା ହବା ଆଗରୁ ଶଳା ସବୁ ସାରିଦେଲା।
ଆଉ କଣ କରିଥିଲା ମାନେ?
ଇଏ ପାର୍କ, ରେଷ୍ଟୁରାଣ୍ଟ, ଏମିତି କି ଓଏ ହୋଟେଲ ବି ଛାଡ଼ିଲାନି।
ହେଲେ ସାର୍, ମୁଁ କିଛି ବୁଝିପାରିଲି।
ଇଏ ଶଳାଟା କେଡ଼େ ଅପଦର କିରେ, ଶଳାକୁ ଗଭୀର ଭାବେ ବୁଝେଇବାକୁ ପଡିବ। ସେ ଶଳାଟା ବାହାଘର ପରେ ଆଉ ଛୁଆ ପିଲା ହେଲା ନାହିଁ।
ଓହୋ ସାର୍, ବୁଝିଲି ବୁଝିଲି।
କଣ
ସବୁ ବାହାରେ ବାହାରେ ବିହନ ବିଞ୍ଚି ଦେଇଥିଲେ, ଆଉ ମଞ୍ଜିକି ଗଜା ଗଛ ହେଇନଥିବ ଆଉ।
ହେଲେ ବାପା ପବନା, ତାତେ ହାତ ଯୋଡୁଛି ରେ, ତୁ ସେମିତି ଜମା କରିବୁନୁ।
ଆଜ୍ଞା, ମୁଁ ସେମିତିଆ ପିଲା ନୁହଁ ସାର୍।
ତୋ ଉପରେ ବିଶ୍ୱାସ ଅଛି ତୋ ବିଦ୍ୟାରେ?
ଅଛି ଅଛି ଠାକୁରା।
ହଁ ବା, ବିଶ୍ୱାସ ଅଛି। ଇରେ ତୁ ଜମା ସେମିତି କରିବୁନୁ। ଥରେ ଜଣେ ବାବାଜୀ କହିଲେ, ଇରେ 18 ନଳା ନାଇଁ ବା, ଆମ ଯଦୁପୁର ଶଙ୍କର ବାବା।
କଣ କହିଲେ? ଗୋପୀ ଦାଦା ଆଉ ଶଙ୍କରା ବାବା କଣ କହିଲେ କହିଲ?
ଥରେ ବାବାଜୀ ଶଙ୍କର ବାବା କହିଲେ, ଇରେ 18 ନଳା, ଇଏ ଶଳା 18 ନଳା ସଙ୍ଗେ ସଙ୍ଗାତ ବସିଲେ ଇରେ ପୁଅ ଝିଅ ହବ। ଇଏ ପରା ସେଇ ଦିନ ପରଠାରୁ ମୋ ନା 18
ଖୋଲିଗଲା, ଖୋଲିଗଲା।
ଶଳାଟା ତୁ କାଇଁ ଆଡେ ଇରେ ଶଳା ଖୋଲିଗଲା ସିନା ମୋର, ତୋର କାଇଁ ଫାଟୁଛି? ତା ସାର୍ କହୁଛି ଖୋଲିଗଲା ଖୋଲିଗଲା, ବାକି ଯୋଉ ସାର୍ ପିନ୍ଧିଲା ଭିତରେ କୁସୁକିନା ପଳେଇବୁ ଆଉ। ହେଲେ ବାପାରେ ଜମା।